ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି PFMSରେ ଆପଣମାନେ ସ୍ପୋର୍ଟସ୍ ଗ୍ରାଣ୍ଟର PPATକୁ କିପରି ଜେନେରେଟ୍ କରିବେ। ଯଦି ଆମେ ସ୍ପୋର୍ଟସ୍ ଗ୍ରାଣ୍ଟ ଦେଖିବା, ଆପଣଙ୍କର 2023-24 ପାଇଁ ଆପଣଙ୍କର ପ୍ରାଇମେରୀ ସ୍କୁଲ ପାଇଁ ରହିଛି 5000, ଅପର ପ୍ରାଇମେରୀ ସ୍କୁଲ ପାଇଁ ଆପଣଙ୍କର 10,000 ରହିଛି ଏବଂ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଏବଂ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କର 25,000ର ଗ୍ରାଣ୍ଟ ରହିଛି। ଓକେ, ଯଦି ଆମେ PPATକୁ ଜେନେରେଟ୍ କରିବାକୁ ଚାହିଁବା, ତ ଫାଷ୍ଟ ଆପଣ ବ୍ରାଉଜରରେ କ'ଣ କରନ୍ତୁ ନା ଆପଣ PFMS search କରନ୍ତୁ। ସର୍ଚ୍ଚ କରିବା ପରେ ଆପଣଙ୍କର ଏଇଭଳି ପେଜଟି ଓପନ୍ ହେଇଯିବ। ଏଠି ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ତ PPATକୁ ଜେନେରେଟ୍ କରିବା ପାଇଁ ଆପଣଙ୍କୁ DO ଲଗ୍ଇନ୍ରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର PPAT generate ହେବା ପରେ ଆପ୍ରୁଭ୍ ପାଇଁ ଆପଣଙ୍କୁ DA ଲଗ୍ଇନ୍ରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆପଣ କ'ଣ କରନ୍ତୁ, DO ଲଗ୍ଇନ୍ରେ ଲଗ୍ଇନ୍ କରିନିଅନ୍ତୁ। ଏଠି ଆପଣଙ୍କର ୟୁଜର ID, password ଏବଂ ଏଠି ଦେଖୁଥିବା କାପ୍ଚା କୋଡ଼ଟିକୁ ନିର୍ଭୁଲ ଭାବେ ଟାଇପ୍ କରି ଆପଣ ଏଠି ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ପେଜଟି ଓପନ୍ ହେଇଯିବ DO ଲଗ୍ଇନ୍ର। ଏଠି ଆପଣଙ୍କର ଏକ୍ସପେଣ୍ଡିଚର ଅପସନ୍ ଅଛି, ଏଠି ଆଡ୍ ନ୍ୟୁ ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଫାଷ୍ଟ ଆପଣଙ୍କର ସ୍କିମ୍ ଏଠି ସିଲେକ୍ଟ କରିବେ, ସମଗ୍ର ଶିକ୍ଷା। ଦେନ୍ ଏଠି ଏକ୍ସପେଣ୍ଡିଚର ଡନ୍ ଫର୍, ଆପଣ ଏଠି ଭେଣ୍ଡର ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ ଭେଣ୍ଡର ଉପରେ କ୍ଲିକ୍ କରିବେ। ଯଦି ପୂର୍ବରୁ ଭେଣ୍ଡରକୁ ମ୍ୟାପିଂ କରିଛନ୍ତି, ତ ଏଠି ମ୍ୟାପ୍ ଭେଣ୍ଡରମାନଙ୍କ ମଧ୍ୟରୁ ଯେକୌଣସି ଗୋଟିଏ ଭେଣ୍ଡରକୁ ଆପଣ ଏଠି ସିଲେକ୍ଟ କରିବେ, ଯେଉଁ ଭେଣ୍ଡରକୁ ଆପଣ ସ୍ପୋର୍ଟସ୍ ଗ୍ରାଣ୍ଟ ଦେବାକୁ ଚାହୁଁଛନ୍ତି ବା ଆଇଟମ୍ ରିସିଭ୍ କରିବାକୁ ଚାହୁଁଛନ୍ତି। ଯଦି ପୂର୍ବରୁ ଆପଣ ମ୍ୟାପିଂ କରିନାହାନ୍ତି, ତ କିପରି ମ୍ୟାପିଂ କରିବେ, ଏ ରିଲେଟେଡ୍ ଭିଡ଼ିଓ ଅଲରେଡ଼ି ଆମେ ବନେଇ ସାରିଛୁ। ଆପଣ ଡିସ୍କ୍ରିପସନ୍ ବକ୍ସରେ ଆପଣ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ। ତ ସିମ୍ପଲି ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଦେଖି ନିଅନ୍ତୁ କିପରି ଆପଣ ଭେଣ୍ଡରକୁ ମ୍ୟାପିଂ କରିବେ। ଓକେ, ତ ସିଲେକ୍ଟେଡ୍ ଭେଣ୍ଡର ମଧ୍ୟରୁ ଭେଣ୍ଡରଟିକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠି letter or office order number, ଏଠି ଆପଣ ପକାଇ ପାରିବେ ସ୍ପୋର୍ଟସ୍ ଗ୍ରାଣ୍ଟ 2023। Okay, then sanction date. Okay, sanction date ଆପଣ ଯେଉଁ ଡେଟ୍ରେ PPAT କରୁଛନ୍ତି ସେ ଡେଟ୍ ଦେଇପାରିବେ। ଓକେ, ଦେନ୍ ଟୋଟାଲ୍ ଆମାଉଣ୍ଟ ଆପଣଙ୍କର ଯଦି ପ୍ରାଇମେରୀ ଥାଏ 5000, ଅପର ପ୍ରାଇମେରୀ ପାଇଁ ଆପଣଙ୍କର 10,000 ଏବଂ ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ ପାଇଁ ଆପଣଙ୍କୁ 25,000ର PPATକୁ ଜେନେରେଟ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ସିଲେକ୍ଟ କମ୍ପୋନେଣ୍ଟ, ସରି, ଏଠି ନ୍ୟାରେସନ୍ ଗୋଟେ ରହିଛି, ଆପଣ ନ୍ୟାରେସନ୍ ଲେଖିଦିଅନ୍ତୁ ସ୍ପୋର୍ଟସ୍ ଗ୍ରାଣ୍ଟ 2023। ଓକେ, ଏଠି ସ୍କୁଲ ନାଁ ମେନସନ୍ କରିପାରିବେ। ଓକେ, ଦେନ୍ ସିଲେକ୍ଟ ସ୍କିମ୍। ଏଠି ଇନଡାଇରେକ୍ଟ ଏକ୍ସପେନ୍ସେସ୍ ଉପରେ କ୍ଲିକ୍ କରିବେ। ଏଠି ସ୍ପୋର୍ଟସ୍ ଆଣ୍ଡ ଫିଜିକାଲ ଏଜୁକେସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର VIII ଅଷ୍ଟମ ପର୍ଯ୍ୟନ୍ତ ରହିଛି, ଦେନ୍ ଏଠି ଦ୍ୱାଦଶ ପର୍ଯ୍ୟନ୍ତ ଆପଣଙ୍କର ରହିଛି। ଓକେ, ତ ସିମ୍ପଲି ଏଠି କ୍ଲିକ୍ କରିବେ। ଦେନ୍ ଯଦି ଆପଣଙ୍କର ଅପ୍ ଟୁ ହାଏଷ୍ଟ କ୍ଲାସେସ୍ 8 ପାଇଁ ଥାଏ, ଏଠି ଅପର ପ୍ରାଇମେରୀ ସିଲେକ୍ଟ କରିବେ, ନଚେତ୍ ପ୍ରାଇମେରୀ ସିଲେକ୍ଟ କରିବେ। ଦେନ୍ ଏଠି ସେକେଣ୍ଡାରୀ ରହିଛି ଏବଂ ସିନିୟର ସେକେଣ୍ଡାରୀ ରହିଛି। ଓକେ, କ୍ଲିକ୍ କରିବା ପରେ ନେକ୍ସଟ ଆପଣଙ୍କର ରେଭିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ପରସେଣ୍ଟେଜ ଟୋଟାଲ ଆମାଉଣ୍ଟର ଆପଣ 100% ୟୁଜ୍ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଏଠି 100% ଲେଖିବେ, ଅଟୋମେଟିକ୍ ଏଠି ଆପଣଙ୍କର ଆମାଉଣ୍ଟଟି ପୁଟ୍ ହେଇଯିବ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ସିଲେକ୍ଟ କରିବେ। ଓକେ, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। Letter or office order number already exist, ତ ସିମ୍ପଲି ଏଠି ଆପଣ ଚେଞ୍ଜ କରିଦେବେ, ସ୍କୁଲ ନାଁ ଦେଇଦିଅନ୍ତୁ। ତାହେଲେ ଗୋଟେ ବାଉଚରଟି କ୍ରିଏଟ୍ ହେଇଯିବ। ଦେନ୍ ଓକେ ଉପରେ କ୍ଲିକ୍ କରିବେ। Okay, then do you want to proceed with pay details, yes ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ନେକ୍ସଟ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଟାଇପ୍। ଓକେ, E payment using print advice, add ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ, ଆପଣଙ୍କର ଇ ପେମେଣ୍ଟ ଡିଟେଲ୍ସଟି, ଆପଣଙ୍କର party name, IFSC code, party account number details ଏଠି ଶୋ କରିବ। ନ୍ୟାରେସନରେ ଆପଣ ଲେଖିପାରିବେ ସ୍ପୋର୍ଟସ୍ ଗ୍ରାଣ୍ଟ 2023। ଓକେ ଲେଖି ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଦେନ୍ ସବମିଟ୍ ଫର୍ ଆପ୍ରୁଭାଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଏବେ ଡିଏ ଲଗ୍ଇନ୍କୁ ଯାଇ ଆପଣଙ୍କର ପିପିଏଟିକୁ ଆପ୍ରୁଭ୍ କରିପାରିବେ। ତ ଏଇଭଳି ଭାବେ ଆପଣ ସ୍ପୋର୍ଟସ୍ ଗ୍ରାଣ୍ଟର ପିପିଏଟିକୁ ଜେନେରେଟ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।